କିଏ ମାରିବ ବାଜି, କିଏ ପିନ୍ଧିବ ବିଜୟର ମୁକୁଟ, ଓଡ଼ିଶାରେ କିଏ ଗଢିବ ସରକାର, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। 15ଟି ଲୋକସଭା ଓ 105ଟି ବିଧାନସଭା ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। ବାକି ରହିଛି ଶେଷ ପର୍ଯ୍ୟାୟ ମତଦାନ। 6ଟି ସଂସଦୀୟ କ୍ଷେତ୍ର ଓ 42ଟି ବିଧାନସଭା ଆସନରେ ବାକି ରହିଛି ଭୋଟ ଗ୍ରହଣ। ମୁଖ୍ୟତଃ ଉପକୂଳକୁ କିଏ ହାତେଇବ, ସେଥିପାଇଁ କସରତ ପୁରା ଜୋରଦାର। ତିନି ଦଳର ଫୋକସରେ ଏବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଓ ବାଲେଶ୍ୱର। ଓଡ଼ିଶାରେ ସରକାର କିଏ ଗଢ଼ିବ, ତାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ତିନି ଦଳ ମଧ୍ୟରେ ଦେଖିବାକୁ ମିଳୁଛି ଷଣ୍ଢୁଆସି ଆକ୍ରମଣ। ରବିବାର 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ ପ୍ରେସମିଟ୍ କରି ସିଧା ସିଧା କହିଛନ୍ତି, ବିଜେଡିର ହେବ ବଡ଼ ବିଜୟ। ବିଜେଡି ଉଭୟ ଲୋକସଭା ଓ ବିଧାନସଭା 80ରୁ 85% ଆସନରେ ବିଜୟୀ ହୋଇସାରିଛି। ସେ ଆହୁରି ମଧ୍ୟ କହିଛନ୍ତି, ମହାପ୍ରଭୁ ଜଗନ୍ନାଥ ଓ ଲୋକଙ୍କ ଆଶୀର୍ବାଦରେ ବିଜେଡି ବଡ଼ ବିଜୟ ହାସଲ କରି ସରକାର କରିବ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ବିଜେଡି ସରକାର ଗଠନ କରିସାରିଛି।
85% BJD is getting more, same 80 to 85%.
ଅନ୍ୟପଟେ ବିଜେପି ଏହାକୁ ଟାର୍ଗେଟ କରିଛି। ବିଜେପି କହିଛି, ପାଣ୍ଡିଆନଙ୍କ ପ୍ରରୋଚନାରେ ଓଡ଼ିଶାରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଏବେ ବିଜେଡିରେ ନବୀନଙ୍କ ଇସାରା ଚାଲୁନାହିଁ, ଯାହା କରୁଛନ୍ତି ପାଣ୍ଡିଆନ। ଏହା ସହିତ ପ୍ରଦୀପ ପୁରୋହିତ ପ୍ରେସମିଟ୍ କରି କହିଛନ୍ତି, ବିଜେଡି ଚାଷୀଙ୍କ ପ୍ରତି ବିଶ୍ୱାସଘାତ କରିଛି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି, 2024ରେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ। ଅନ୍ୟପଟେ କଂଗ୍ରେସ ମଧ୍ୟ ଦାବି କରିଛି କି ଓଡ଼ିଶାରେ କଂଗ୍ରେସ ସରକାର ହେବ।
ଦେଖନ୍ତୁ, 2000 ନିର୍ବାଚନ ଯେଉଁ ବିଗତ ଦିନରେ ହେଲା 2019ରେ, ବିଜୁ ଜନତା ଦଳ ଏତେ ଭୟଭୀତ ଏବଂ ଚିନ୍ତାଗ୍ରସ୍ତ ନଥିଲା, ସେମାନେ କନଫିଡେଣ୍ଟ ଥିଲେ। କିନ୍ତୁ 2024 ନିର୍ବାଚନରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ହିସାବରେ ତାଙ୍କର ନେତୃତ୍ୱ ଭୟଭୀତ ହୋଇଯାଇଛି ଏବଂ ସେମାନେ ଚିନ୍ତାଗ୍ରସ୍ତ ଅଛନ୍ତି ଯେ କାଲି ଓଡ଼ିଶାରୁ ବିଜୁ ଜନତା ଦଳର ହାତ ଛାଡ଼ିଦେବେ ଓଡ଼ିଶାବାସୀ ବୋଲି, ଏବଂ ତାହା ହିଁ ହେବାକୁ ଯାଉଛି। ସେଇଥିପାଇଁ ସେମାନେ ଭୟଭୀତ ଅଛନ୍ତି, ଚିନ୍ତାଗ୍ରସ୍ତ ଅଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ପୋଲିସକୁ ମାଧ୍ୟମ କରିକି, ଓଡ଼ିଶା ପୋଲିସକୁ ମାଧ୍ୟମ କରିକି ସାରା ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ଆପଣ ନିର୍ବାଚନ ସରିଲେ ଆପଣ ଯଦି ଦେଖିବେ, ଅନେକ ଜାଗାରେ ଲୋକଙ୍କୁ ହତ୍ୟା କରାଯାଇଛି। ଏଭଳି ଘଟଣା ଆଗରୁ କେବେ ଘଟୁନଥିଲା ଓଡ଼ିଶାରେ। ହତ୍ୟା କରିବା ପର୍ଯ୍ୟନ୍ତ ବରଗଡ଼ର ସରସରାରେ ଜଣେ ଅଟୋ ଚାଳକକୁ ମାରିଦେଲେ ବିଜୁ ଜନତା ଦଳର ନେତାମାନେ ଏବଂ ବିଭିନ୍ନ ଜାଗାରେ ଭାରତୀୟ ଜନତା ପାର୍ଟିର ସମର୍ଥକ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ମାରପିଟ କରିବା, ମାରପିଟ କରିକି ଭୟ କରିବା ଏବଂ ତା ବାହାରେ ପୋଲିସ ଲଗେଇକି ପୋଲିସ ମାଧ୍ୟମରେ ଯେଉଁମାନେ ମାରପିଟ କରୁଛନ୍ତି ପୋଲିସ ତାକୁ ସୁରକ୍ଷା ଦେଉଛି ବିଜୁ ଜନତା ଦଳର ନେତାମାନଙ୍କୁ, ଏବଂ ଯେଉଁମାନେ ମାରପିଟରେ ଆକ୍ରାନ୍ତ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଲୋକମାନେ, ତାଙ୍କୁ ସେମାନେ ନେଇକି ଥାନାରେ ଅଟକ ରଖୁଛନ୍ତି, ତାଙ୍କ ନାଁରେ ଗିରଫ କରୁଛନ୍ତି। ଏଇଥିପାଇଁ ଗିରଫ କରୁଛନ୍ତି ଯେ ବିଜୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ମନୋବଳ ଦବିଯିବ, ସେମାନେ ଭୟଭୀତ ହେବେ, ନିର୍ବାଚନ ପ୍ରଚାରରେ ଠିକ୍ ଢଙ୍ଗରେ କରିପାରିବେ ନାହିଁ। ଭୟ ଏବଂ ଆତଙ୍କର ବାତାବରଣ ପୋଲିସ ମାଧ୍ୟମରେ ବିଜୁ ଜନତା ଦଳ ଚଳାଇଛି।
ସରକାର ତ ପ୍ରକୃତରେ ଲୋକଙ୍କ ସରକାର ହେବା ଉଚିତ। ଲୋକ ହିଁ ସରକାର ଗଢ଼ନ୍ତି, ଲୋକ ହିଁ ସରକାର ଗଢ଼ିବେ। ଏବଂ ଯଦି କେଉଁ ଦଳ କଥା ସ୍ଥଳ ବିଶେଷରେ ପଚାରୁଛନ୍ତି, ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହେଁ ଯେ ସରକାର ଆଗାମୀ ଦିନରେ ଓଡ଼ିଶାରେ କିଏ ଗଢ଼ିବ ତ କଂଗ୍ରେସ ହିଁ ନିଷ୍ପତ୍ତି ନେବ। କଂଗ୍ରେସ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ସରକାର ଗଠନରେ।
ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ତୃତୀୟ ପର୍ଯ୍ୟାୟ ଭୋଟ ଶେଷ ହେବା ପରେ ବିଜେଡି ବଡ଼ ଧରଣର ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି। ଅନ୍ୟପଟେ ବିଜେପି ଭାବୁଛି ତା ପାଇଁ ଗୋଟେ ବଡ଼ ସୁଯୋଗ ଅଛି। କ'ଣ ହେବ ତାହା ଜୁନ୍ 4 ତାରିଖରେ ଜଣାପଡ଼ିବ।
ନାଇଁ, ଓଡ଼ିଶାରେ ତ ଆପଣ ଜାଣିଛନ୍ତି ତିନିଟା ପର୍ଯ୍ୟାୟ ସରିଲାଣି, ଏଇଟା ସେ ଅନ୍ତିମ ପର୍ଯ୍ୟାୟ। 6ଟା ଲୋକସଭା ସିଟ୍ ଅଛି, 42ଟା ବିଧାନସଭା ଅଛି। ଯେହେତୁ ଏଇଟା ଯେଉଁ ଅଞ୍ଚଳ ନିର୍ବାଚନ ହେଉଛି, ମୟୂରଭଞ୍ଜ କଥା ଆପଣ ଟିକେ କହିପାରନ୍ତି, ସେଠି 50-50 କଥା କହିପାରନ୍ତି। ବାକି 5ଟା କ୍ଷେତ୍ର ସବୁବେଳେ ଗୋଟେ ବିଜେଡ଼ିର ଦୁର୍ଗ ଭାବରେ ବିବେଚିତ ହେଇକି ଆସିଛି। ଯଦିଓ ବାଲେଶ୍ୱର କଥା ଧରକ ବିଜେପି ଲୋକସଭା ଜିତିଥିଲା, କିନ୍ତୁ ବିଜେଡ଼ିର ଦୁର୍ଗ ଭାବରେ ବିଧାନସଭା କ୍ଷେତ୍ରରେ ପ୍ରଭାବ ଥିଲା। କିନ୍ତୁ ପ୍ରଥମ ଥର ପାଇଁ ମୁଁ ଦେଖୁଛି ଏଥର ଯେଉଁ ତିନିଟା ପର୍ଯ୍ୟାୟ ବି ନିର୍ବାଚନ ସରିଲାଣି 105 ବିଧାନସଭା ଆସନରେ, ପ୍ରଥମ ଥର ପାଇଁ ବିଜେଡ଼ି 24 ବର୍ଷ ଶାସନ ଭିତରେ ଇଭିନ୍ ବିଧାନସଭା କ୍ଷେତ୍ରରେ ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛି ସାରା ରାଜ୍ୟରେ। ତେଣୁ ଯେହେତୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛି, ରେଜଲ୍ଟ କ'ଣ ହେବ ତ 4 ତାରିଖରେ ଜଣାପଡ଼ିବ। କିନ୍ତୁ ଏ ଯେଉଁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପରେ ବିଜେପି ଭାବୁଛି ଯେ ତା ପାଇଁ ଗୋଟେ ସୁଯୋଗ ଅଛି। ତେଣୁ ବିଜେପିର ସବୁ କେନ୍ଦ୍ରୀୟ ନେତା ଗଲା କେତେ ଦିନ ହେଲା ତାଙ୍କର ଯେଉଁ ସବୁ ନିର୍ବାଚନ ସହିତ ସବୁ ଓଡ଼ିଶାକୁ ପଠାଉଛନ୍ତି। ଆଉ 29, 30 ତାରିଖ ପର୍ଯ୍ୟନ୍ତ ପ୍ରଚାର ଓଡ଼ିଶାରେ ଅଛି। ଆପଣ ଦେଖିବେ ସବୁ କେନ୍ଦ୍ରୀୟ ନେତା, ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ବି ଆସୁଛନ୍ତି, ଅନ୍ୟ ନେତାମାନେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି, ସମସ୍ତେ ଆସିବେ ଏବଂ କନସେନ୍ଟ୍ରେଟ୍ କରାହେଇଛି। ଏବଂ ସବୁ ନିର୍ବାଚନ ମଣ୍ଡଳୀରେ, ଲୋକସଭା ନିର୍ବାଚନ ମଣ୍ଡଳୀରେ ବାହାରୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ବଡ଼ ବଡ଼ ନେତାମାନେ ଏଠି ଆସିକି ଅବସ୍ଥାପିତ କରୁଛନ୍ତି। କଂଗ୍ରେସ ପାଇଁ ମଧ୍ୟ ମଝି ପର୍ଯ୍ୟାୟରେ କଂଗ୍ରେସ, ପ୍ରଥମ ପର୍ଯ୍ୟାୟରେ କଂଗ୍ରେସର ବହୁତ ଭଲ ପ୍ରତିଯୋଗିତା ଥିଲା, କିନ୍ତୁ ଏହି ପର୍ଯ୍ୟାୟରେ କଂଗ୍ରେସ ମଧ୍ୟ କେତେକ ଆସନରେ, ବିଶେଷ ଭାବରେ ଭଦ୍ରକ ଆଉ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଗୋଟାଏ ଭଲ ପ୍ରଦର୍ଶନ କରିବ।
ଦେଖିବାକୁ ବାକି ରହିଲା ଓଡିଶାରେ କିଏ ଗଢିବ ସରକାର, ଜୁନ୍ 4କୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ସାହୁଙ୍କ ସହ କପିଳାସ କୁମାର ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।